ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବା, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର। ଆଉ ମୁଇଁ ଏତ୍କିଟେ ବ୍ଲାଉଜ୍ ଧରିକିରି ଆସିଛେଁ। ଦେଖ, କେନ୍ଟା କେନ୍ ବ୍ଲାଉଜ୍ ଆଜି ମୁଇଁ ବତାମି। ଆଉ ଗୁଟେ ମୋର୍ ଲଡୁ ଗୋପାଲ ଲାଗି ମୁଇଁ ଡ୍ରେସ୍ ସାରେ ସିଲେଇଛେଁ। କେନ୍ତା ଦିଶୁଛି ଯେ ଦେଖ, ବତାବ ମତେ। ବାକି ମୁଇଁ ତ ଏନ୍ ବୋଲୁଛେଁ, ଲେକିନ୍ ତୁମେ କେନ୍ତା କହିବ ଯେ ଦୁନିଆ ଭଲ୍ ବୋଲେ, ତୁମେ ମାନେ ଭଲ୍ ବୋଲେ ସବୁ ଭଲ୍ ହେ। ମୁଇଁ କହେମି ମୁଇଁ ସିଲଉଛି ଭଲ୍ ହଉଛି ବୋଲିକି, ଏଇଟା ଗଲତ ହେ। ଲେକିନ୍ ତୁମେ କେନ୍ତା ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ଓଡ଼ିଆ ଭିଡ଼ିଓ, ସମ୍ବଲପୁରୀ ଭିଡ଼ିଓ କେ, ଆଉ ମୁଁ କେନ୍ତା ସିଲଉଛେଁ ଯେ, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ତୁମେ ବତାବ ମତେ। ତ ଚલો ଆମେ ବ୍ଲାଉଜ୍ ଦେଖମା। ପହିଲା ଷ୍ଟାର୍ଟିଂରୁ ବ୍ଲାଉଜ୍ ଦେଖମା, ତାପରେ ଇଟାକେ ପହିଲା ବତେଇ ଦଉଛେଁ ଭଗବାନଙ୍କର ଲଡୁ ଗୋପାଳରଟା। ଏଇଟା ଗୁଟେ ମୁଇଁ ତଲ ଆଡ଼େ ମୁଇଁ ବକ୍ରମ ଦେଇଛେଁ, ତ ମଝିରେ ଏ ଦେଖ ବକ୍ରମ ଦିଆହେଇଛେ, ତାର ତଲ ଆଡ଼େ ଅସ୍ତର ଦିଆହେଇଛେ, ତାର ଉପରେ ମୁଇଁ ଡିଜାଇନ କପଡ଼ା ଦେଇକିରି, ଆଉ ଏଇଟା ଯେନ୍ ଆମର ଶାଢ଼ୀର ଲେସ୍ ଆସି, ଶାଢ଼ୀର ଲେସ୍କେ କଟିଂ କରିକିରି ଏଇଟା ଦେଖ ମାନେ ଗୋଲ କରିକିରି ଷ୍ଟିଚିଂ କରାହେଇଛି। ଆଉ ଏଇଟା ମୁଇଁ ଯେନ୍ ଆମର ଏଥି ରସି ଯେନ୍ ବାନ୍ଧସନ୍, ଇ ରସିକେ ମୁଇଁ ଏଇଟା ବାନ୍ଧବାର୍ ଲାଗି କରାହେଇଛି, ନ ବନ୍ଧା ହେବାର୍ ଲାଗି ଭଗବାନଙ୍କର ଏଇଟା। ଆଉ ଏଇଟା ଫ୍ଲାଗ ବାଇ ଡିଜାଇନ ଏନ୍ତା ମାନେ ହାତ ତାକର ହାତ ଯେନ୍ତା ଗଲବା ହେନ୍ତା କରାହେଇଛି ଏଇଟା। ଆଉ କେନ୍ତା ଦିଶି ମତେ ବତାବ ଏଇଟା ଲଡୁ ଗୋପାଳର। ତ ଚାଲ, ଏଇଟା ଥିଲା ଆମର। ଆଉ ଦେଖ, ଆମେ ଚାଲ ବ୍ଲାଉଜ ଷ୍ଟାର୍ଟିଂ କର୍ମା ଇହାଦେ। ଦେଖ, ଏଇଟା ଗୋଟେ ବ୍ଲାଉଜ, ଏଇଟା ବି କପ୍ ଲଗା ହେଇଛେ ଆଉ ଟକ୍ସ ଦିଆ ହେଇଛେ। ଦେଖ, ଇନକେ ଯୋଉଟେ ଟକ୍ସ ଆଉ ପଛ ମାନେ ଭିତରେ କପ୍ ଲଗା ହେଇଛେ। ଆଉ ଏଇଟା ଯେତ୍କି ଗହରେଇ ଥିବା ହିଁ ସେତ୍କି ୱାର୍କ ହିସାବେ ଆମେ କର୍ମା। ଆଉ ଏଇଟା ଆମର ହେଲା ପଛ ଆଡ଼ ହୁପ୍ ଲଗା ହେଇଛେ, ଏଇଟା ଆଇଘର ହୁପ୍ ଆଉ ରସି ଲଗା ହେଇଛେ। ଏଇଟା ଥିଲା ଆମର ମାନେ 30 ସାଇଜର ବ୍ଲାଉଜ ହେ, 30 ସାଇଜର ବ୍ଲାଉଜ। ଆଉ ଯେନ୍ତା ୱାର୍କ ଥିବା ସେନ୍ତା ହିଁ ଆମେ କଟିଂ କର୍ମା। ଲମ୍ବାଇ ଯେତ୍କି ଆମର ରଖମା ସେତ୍କି ହିଁ କର୍ମା। ଏଇଟା ଟିକେ ଦେଖ, ମାନେ ଖୁଲା ରହିଗଲା, ୱାର୍କ ନେନ, ବାକି ଏଇଟା ଚଲିଯିବା, କପଡ଼ା ଢାକି ହେବା। ବାକି ଆମକେ ଲମ୍ ଦରକାର ନା, ଲମ୍ ନି ହେଲେ ଆମେ ଲମ୍ବାଇ ନି ରହେବା ଆମର ବ୍ଲାଉଜ ବେଲେ ମତଲବ ନାଇଁ ରହେ, ମାନେ ଉଠି ଯାଏସି ଉପରକେ। ଆଉ ଏଇଟା ତିନି ତିନିଟା ଟକ୍ସ ଦିଆ ହେଇଛେ, ଏଇ ଟକ୍ସ ଦେଖ। ତ ଏଇଟା ଥିଲା ଆମର 30 ସାଇଜର ବ୍ଲାଉଜ। ଏଇଟା ବି ହେନ୍ତା ଜଣେ କଟା ହେ, ଗୁଟେ ଜଣେ କଟେ ନ ଦୁଇଟା। ଏଇଟା ବି 30 ସାଇଜର ବ୍ଲାଉଜ। ଏଇଠି ୱାର୍କ ଯେନ୍ତା ଅଛି ୱାର୍କ ହିସାବେ ଆମେ କର୍ମା। ଇ ୱାର୍କ ହିସାବେ ନାଇଁ କର୍ମା ତ ଗଲତ ହେଇଯିବା ଆମର ବ୍ଲାଉଜ। ଏଇଟା ବି ଟକ୍ସ ଦିଆ ହେଇଛେ। ଏଇଟା ବି ଆମେ ମଝି ଆମେ 30 ସାଇଜର କପ୍ ଲଗା ହେଇଛେ। ଏଇଟା 30 ସାଇଜର କପ୍ ଲଗାମା, କାରଣ କି 30 ସାଇଜର ବ୍ଲାଉଜ ତ 30 ସାଇଜର କପ୍ ଲଗାମା ଏଠି। ତ ଏ ଦେଖ, ଏଇଟା ଆମର ହୁବ୍ ଆଇ ଘର ନାଇଁ ହେବାର ତେଲ, ଏଇଟା ଆମେ ଆଇ ଘର ହୁବ୍ କର୍ମା ଫେର୍। ଆଉ ଏଇଟା ଯେନ୍ତା ଆମେ ରସି ଲଗାସୁଁ ଏନ୍ତା ରସି ଲଗା ହେଇଛେ। ଏଇଟା ବି ଆମର 30 ସାଇଜର ବ୍ଲାଉଜ। ତ ଏଇଟା ଗୋଟେ ଦେଖ ଆମର ବ୍ଲାଉଜ ସମ୍ବଲପୁରୀ କଟନ ଶାଢ଼ୀର, ସମ୍ବଲପୁରୀ କଟନ ଶାଢ଼ୀର ବ୍ଲାଉଜଟି ଏଇଟା ବି। ତ ଏଇଟା ବି ଏନ୍ତା ସାଧା ସିମ୍ପଲ ବନାଇଛେ, ମାନେ ସିମ୍ପଲ ମାନେ ଆମର ପ୍ରିନ୍ସେସ୍ କଟ୍ କରାହେଇଛେ। ଆଉ ଦେଖ, ଆମେ ପ୍ରିନ୍ସେସ୍ କଟ୍ କଟିଂ କରମା, ଏଇଟା ଗହରେଇ ହଉଛେ, ବାକି ଆମେ ଇ ଟକ୍ସ ଦେବାର କାରଣ କାଣା, ଆମର ଏଇଟା ସେପ୍ ରହିବା ସେଥିର୍ଲାଗି ବୋଲି ଛୋଟ ରହିବା। ଇ ଟକ୍ସ ନାଇଁ ଦମା ବୋଲେ ଆମର ବଡ଼ ରହିଯିବା। ଏଇଟା କାଚପଟି ବଟମ ପଟି ଲମ୍ବା ହେଇଯିବା ବୋଲେ ଜଣେ ଜଣେ ପସନ୍ଦ ନାଇଁ କରନ୍। ତ ସେଥିଲାଗି ଟକ୍ସ ଦେଇଦେବ। ଯିଏ କହିବେ ଟକ୍ସ ଦେବ ବୋଇଲେ ଦିଆହେସି, ଆଉ ନି କହିକିରି ଟକ୍ସ ଦେଇଦେବ ବୋଲେ ଗଲତ ହେ। ନିଜର ହିସାବ ଥି କଲେ ଯିଏ କହିବା ବୋଲେ ଟକ୍ସ ଦେବ, ଆଉ ନି ହେଲେ ଏଇଟା ଟକ୍ସ ନି ଦେଲେ ବି ଆମର କମ୍ଫର୍ଟେବଲ ରହିବା ଏଇଟା। ଚାଲ, ଏଇଟା ହେଲା ଆମର 34 ସାଇଜର ବ୍ଲାଉଜ ହେ। ତ ଏଇ କପଡ଼ା କେନ୍ତା ଦିଶୁଛି ଯେ ମତେ ବତାବ। ଏଇଟା ସମ୍ବଲପୁରୀ କପଡ଼ା ହେ, କଟନ କପଡ଼ା। ଆଉ ଗୋଟେ ଦେଖମା, ଦେଖ ଏଇଟା ମାଛ କଟିଂ ସମ୍ବଲପୁରୀ ଡିଜାଇନ। ଦେଖ, ସମ୍ବଲପୁରୀ କପଡ଼ା ଏଇଟା ସମ୍ବଲପୁରୀ ଶାଢ଼ୀର। ତ ଏଇଟା ଆମର ଯେନ୍ ଟ୍ରିପଲ ଲାଇନିଂ ଥିସି, ସେ ଲାଇନିଂ ଥି ରହିଲେ ଖରାପ ଦିଶସି, ଅନ୍ୟ ଦିଶେ। ତ ସେଥିର୍ଲାଗି ବୋଲି ସେନ୍ତା ଡିଜାଇନ ତ ଯେନ୍ତା ଥିବା ସେନ୍ତା ହିଁ କଟିଂ କରିକିରି ସବେ ପିନ୍ଧି ପକଉଛନ୍। ବାକି ସେଟାକେ ଆମେ କଟିଂ କରିକିରି ଅଲଗେଇ କରି ଆମେ ଗଲାତେ ଦେଇଛୁ। ଏନ୍ତା ଗଲାତେ ଦେଇଦେମା ବୋଲେ ଗୋଟେ ଡିଜାଇନ ଆସିଯିବା। ତ ଆମେ ଏନ୍ତା କର୍ମା, କାଁ କରି ଆମେ ସେ ଲାଇନିଂ ବାଲା ତିନିଟା ଲାଇନିଂ ଥିବା ବୋଲେ ଇନ ଏତ୍କି, ଇନ ଏତ୍କି, ଇନ ଏତ୍କି, ଇନ ଏତ୍କି ରହିବା ବୋଲେ ଭଲ୍ ନାଇଁ ଦିଶେ। ଏଇଟା ଗୋଟେ କାଣା କି ଡିଜାଇନ ବନି ଯାଉଛେ। ତ ଆମେ କଟିଂ କରିଦେମା ଆଉ 10 ମିନିଟ୍ର କାମ ଏ, ଆମେ ଏନ୍ତା କରି ଦେଇନେମା। ତ ସଫେଇ ଦିଶବା, ବଢ଼ିଆ ବି ଦିଶବା। ଏଇଟା ଥିଲା ଆମର ଦେଖ କଟୋରୀ ବ୍ଲାଉଜ, ଆଇରନ୍ ନି କରବାର ତେଲ ବାକି। ଆଉ ଦେଖ, କାଜ ବଟମ ବି ହେଇଯାଇଛେ। ଆଉ ଏଇଟା ବି ଦେଖ, ଆମର 34 ସାଇଜର ବ୍ଲାଉଜ ହେ।
ଏଇଟା ସମ୍ବଲପୁରୀ ଥିଲା। ତାପରେ ଆମେ ଏଇଟା ଗୋଟେ ସାଧା ସିମ୍ପଲ୍ ବ୍ଲାଉଜ୍ ହେ। ସିମ୍ପଲ୍ ମାନେ କାଣା, ଏ ଦେଖ, ଏଇଟା ବି କୋଟରୀ ବାଲା ବ୍ଲାଉଜ ହେ ଆମର। ଏଇଟା 36 ସାଇଜର। ଆଉ ବ୍ଲାଉଜ କେନ୍ତା ଦିଶୁଛେ ବ୍ଲାଉଜ ମାନେ ମତେ କମେଣ୍ଟ ଥି ବତାବ। ଆଉ ଯେନ ବି ଧାଗା ଥିବା ବୋଲେ ସେଟାକେ ମାନେ ଦେଖବ, କଷ୍ଟମର କେ ଦେବ ମାନେ ସଫେଇ କରି କରି। ଆଉ ଆଇରନ୍ କରବାରଟା ଜରୁରୀ ହେ। ତ ଏଇଟା ବି ଏନ୍ତା 36 ସାଇଜର ବ୍ଲାଉଜ ଏଇଟା। ତ ଆମେ ଏନ୍ତା କର୍ମା। ଆଉ ପାଇପିଂ ଦେଖ, ଏନ୍ତା ସଫେଇରେ କର୍ମା ଆମେ। ପାଇପିଂ କେତେ ସଫେଇରେ ଦିଶୁଛି ଦେଖ, ଏନ୍ତା ସଫେଇରେ ସିଲାମା ପାଇପିଂ କେ। ତ ଚାଲ, ଆଉ ଯେନ୍ ମାନେ ବି ପାଇପିଂ ଲଗାଉଛ, ପତଲା ପତଲା ପାଇପିଂ ଲଗାବ। ପତଲା ପାଇପିଂ ଲଗାଇଲେ କାଣା କି ଭଲ ସଫେଇ ଦିଶସି, ଭଲ ରହେସି। ମୋଟା ପାଇପିଂ ଦେଲେ କାଣା କି ଆମର ପ୍ଲେଜର ଚଢ଼ିଯିବା, ସୁଜି ଚଢ଼ିଯିବା ମାନେ ପାଇପିଂ ଉପରକେ। ସେଥିର୍ଲାଗି ପତଲା ପାଇପିଂ ଦେବ। ଏଇଟା ଗୋଟେ ଦେଖ, ଏଇଟା ବି ଗୋଟେ ସାଇଜର 36 ର ଏ। ଏଇଟା ବି ଆମର କୋଟରୀ ବାଲା ଏ। ଏଇଟା ହେଲା ଆମର ଜିମିଚୁ ଶାଢ଼ୀ, ଜିମିଚୁ ଶାଢ଼ୀର ବ୍ଲାଉଜ ଏ। ଏ ଦେଖ, ଏଇଟା ବି ଆମର 36 ସାଇଜର ବ୍ଲାଉଜ ଏ। ତ ଏଇଟା ଜଣେ କପଡ଼ା ଏ। ତ ଏଠି ସେମାନେ କହିଲେ ମୋର ଏଠି ଲଟକନ ଲଗେଇ ନବ କହିଲେ ଝୁମର। ତ ମୁଇଁ ଝୁମର ମ୍ୟାଚିଂ ଝୁମର ଲଗେଇ ନେଇଛେ ଏଇଟା। ତ ଆଜକାଲ ତ ପ୍ରାୟ ନି ଚଲବାର ଝୁମର, ବାକି ଲଗେଇ ନେଇଛେ ମୁଇଁ ଏଇ ଝୁମରଟା। ତ ଚାଲ, ଏଇଟା ଗୋଟେ 36 ର ଥିଲା। ତାପରେ ଏଇଟା ବି 36 ସାଇଜର ଦେଖ, ଏଇଟା ବି ଆମର ଜିମିଚୁ ଶାଢ଼ୀର। ଏଇଟା ବି ଦେଖ, ମ୍ୟାଚିଂର ଆମର ଝୁମର ଲଗା ହେଇଛି ଏଠି। ଏ ଆଉ ଏଇଟା ବି 36 ସାଇଜର ବ୍ଲାଉଜ ହେ। କେନ୍ତା ଦିଶି କମେଣ୍ଟ ମତେ ବତାବ। ଆଉ ଜିମିଚୁ ଶାଢ଼ୀର ବିନା ପ୍ରେସ୍ ନି କରବ ଏଇଟା ବୋଲେ ପୁରା ମୁଡ଼ି ମୁଡ଼ି ହେଇଯାସି। ଏ ଦେଖ, ଏଇଟା ଥିଲା ବି ଆମର 36 ସାଇଜର ବ୍ଲାଉଜ। ଏଇଟା ଗୋଟେ ଦେଖ, ଏଇଟା ବି 30 ସାଇଜର ବ୍ଲାଉଜ ହେ, ଲେକିନ ଏଇଟା ମୋର ସିଲେଇ ନୁହେଁ, ମୋର ଆମର ଟୁକେଲ ମାନେ ଯେନ୍ ଥିସନ୍ ସେମାନେ ସିଲେଇଛନ୍। ତ ଏଥିରେ ମିଷ୍ଟେକ୍ କାଣା ହେଇଛେ ମୁଇଁ ତମକେ ବତେଇ ଦଉଛେ। ଏଥିରେ ମିଷ୍ଟେକଟା ଏଇଟା ମୁଇଁ ନେ ସିଲେଇ, ମୋର ମିଷ୍ଟେକ୍ ଲାଗି ମୁଇଁ ରଖିଛେ, ଆନିଛେ ତମକୁ ବତାବାର୍ ଲାଗି। ଏଥିରେ ମିଷ୍ଟେକ୍ କାଣା ହେଇଛେ ଦେଖ, ଏଇଟା ଏନ୍ତା ଲଗେଇଛନ୍, ଏଇଟା ଏନ୍ତା ଲଗାଲେ ଏଇଟା ଅନ୍ୟ ହୁଏ। ତ ଆମେ କାଣା କର୍ମା ଦେଖ, ଯଦି ଇ ଆମର ଇ ଲେସ୍ଟା ସିଧା ଥିବା, ଛାଟ ଥିବା ବେଲେ ଏନ୍ତା ମୁଡ଼ି ନି ହେବା ଆମର ଲେସ୍ ବେଲେ ଏନ୍ତା ଗୋଲେଇ କେତେବେଲେ ଦେଇ ନି ପାର। ଗୋଲେଇ ଦେବ ବେଲେ ତୁମର ଗୋଲେଇକେ ସେପ୍ କରି ନି ରଖେ ଏଇଟା। ମାନେ ଏନ୍ତା ପକାବ ବ୍ଲାଉଜ ପତା ଚଲି ଯାସି। ତ ଏନ୍ତା ବ୍ଲାଉଜ କିଏ ବି ନି ସିଲାବ। ଏଇଟା ମୋର ସିଲେଇ ନୁହେଁ, ବାକି ଆମର ଯେନ୍ ଟୁକେଲ ମାନେ ସିଲାସନ୍ ସେମାନଙ୍କର ସିଲେଇ ଗୁଟେ ଏଇଟା। ତ ମତେ ଏଇ ସିଲେଇକେ ପସନ୍ଦ ନାଇଁ ଲାଗେ। ତ ଦେଖ, ଏଇଟା ଏନ୍ତା ଇ ଲେସ୍ ଖୁଲିଦେଲେ ଆମର ଏଇଟା ସେପ୍ ରହିଯିବା। ଇ ଲେସ୍ ଲାଗି ବୋଲି ଏନ୍ତା ହେଇଛେ। ଲେସ୍ କେ ଯଦି ଆମେ ଏଇଟା ଦେଖ, ଏନ୍ତା ଗଲତ ନି କରବ କିଏ ବି। ତ ଲେସ୍ କେ ଯଦି ଆମେ ଏନ୍ତା କରିକି ଦେଇଥିତା ଆଉ ଇନ ଏନ୍ତା ପାନ ପତର ବାହାର କରିଥିତା ଏନ୍ତା କରିକିରି, ତ ସୁନ୍ଦର ଦିଶଥିତା। ଆଉ ଇ ଲେସ୍ ନି ଲଗେଇଥିଲେ ବି ଭଲ ଦିଶଥିତା, ବାକି ଲେସ୍ ଲଗେଇକିରି ଏଇଟା ବର୍ବାଦ କରି ନେଇଛନ୍ ଦେଖ ଏଇଟା। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ଗୋଟେ ଏକ୍ସଟ୍ରା ଆନିକିରି ଆଇଛେଁ, ଲେକିନ୍ ଏନ୍ତା ମତେ ଭୁଲଟା ଭଲ ନାଇଁ ଲାଗେ ଦେଖାବାର୍ ଲାଗି। ତ ଏଇଟା ମୁଇଁ ଏଇଟା ଅଲଗା ଲେସ୍ କେ ଖୋଲା ହେବା ଏଥି। ଆଉ ଗୋଟେ ଏଇଟା ଥିଲା ଆମର ଦେଖ ଲାଚାରଟା। ଏଇଟା ଦେଖ, ଲାଚା ବ୍ଲାଉଜ ହେ। ତ ଏଇଟା ଇଥିର ସାଙ୍ଗେ ପୁରା ମ୍ୟାଚିଂ ହେଇଯାଉଛେ। ଇ ତଲର ଆମର ଝୁମର ଦେଖ, ଏଇଟା ବି ଏନ୍ତା 30 ସାଇଜର ବ୍ଲାଉଜ ହେ। ଏଇଟା ବି ଏନ୍ତା କପ୍ ଲଗା ହେଇଛେ। ଏ ଦେଖ, ମାନେ ଦେଖ, 30 ସାଇଜ 30 ସାଇଜ ହିଁ ଆମେ କପ୍ ଲଗାମା, 32 ସାଇଜରେ 32 ସାଇଜ କପ୍ ଲଗାମା, ଭଲ ଦିଶି ହେସି। ଆଉ ଛୋଟ ସାଇଜ ଯଦି ବଡ଼ଟା ଲଗେଇଦେମା, ବଡ଼ ସାଇଜ ଯଦି ଛୋଟଟା ଲଗେଇଦେମା ବେଲେ ଗଲତ ହେଇଯାସି। ସେଥିର୍ଲାଗି ଆମେ ସାଇଜ କେ ସାଇଜ ଆମେ ଲଗାମା। ଏଇଟା ସାଇଡ ଚେନ୍ କରାହେଇଛେ, ସାଇଡ ଚେନ୍ ଲଗା ହେଇଛେ ଏଇଟା। ତ ଏନ୍ତା ଥିଲା। ଆଉ ଭିଡ଼ିଓ କେନ୍ତା ଲାଗିଲା ବତାବ ମତେ। ଚାଲ, ତ ଯେନ୍ଟା ଦେଖ, ଇ ଭୁଲ କେ ମୁଇଁ ଯେନ୍ ଭୁଲ କହିଛେ, ଇ ଭୁଲ କେ ସୁଧରାବ। କିଏ ବି ଏନ୍ତା ଲେସ୍ ନି ଲଗାବ। ଇଥିର୍ ଲାଗି ଦେଖାବା ଲାଗି ଗୁଟେ କେ ଇଞ୍ଚ। ଆଉ ଯିଏ ବି ସିଲେଇଥିବେ, ଯେନ୍ ମାନେ ସିଲେଇଥିବେ, ସେ ଜାଣୁଥିବେ କି ଦିଦି ମୋରଟା ଭିଡ଼ିଓ ତି ଦେଖେଇଛନ୍ ବୋଲିକିରି। ବାକି ଏନ୍ତା ନାଇଁ ସିଲାବ, କିଏ ବି ଭୁଲ କାମ ନାଇଁ କରବ। ଇ ଲେସ୍ ଲାଗି କେଡ଼େ ବର୍ବାଦ ଦିଖୁଛି ବ୍ଲାଉଜ ଦେଖ। ତ ଏଇଟାକେ ମୁଇଁ ଖୋଲମି, ମତେ ଡବଲ କାମ ଲାଗିଯିବା ଏଇ କାମ ଦେଖିକରି। ତ ଚାଲ, କିଏ ବି ଏନ୍ତା ମିଷ୍ଟେକ୍ ନାଇଁ କରବ।